ଷଷ୍ଠ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.2 କରିବାକୁ ଯାଉଛେ ଗଣିତ ବହିର। ତ ଅଭ୍ୟାସ କାର୍ଯ୍ୟ 2.2 କରିବା ଆଗରୁ ଆମେ ବିଭାଜ୍ୟତାର ନିୟମ ଗୁଡ଼ିକ ଆଗ ଜାଣିଦେବା। ତ ପ୍ରଥମେ ଆମର 1 ନମ୍ବର ଅଛି 2 ଦ୍ୱାରା ବିଭାଜ୍ୟତାର ନିୟମ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଏରା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ସମସ୍ତେ ଜାଣିଛ। ଯୁଗ୍ମ ସଂଖ୍ୟା ମଧ୍ୟ ଆଗରୁ ଆମେ ପଢ଼ିଛେ ଯେ ଯେଉଁମାନଙ୍କର ଏକକ ଘରେ 0, 2, 4, 6, 8 ଥାଏ, ସେଗୁଡ଼ିକ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ସର୍ବଦା ବିଭାଜ୍ୟ। ଉଦାହରଣରେ ତ ଆମେ କୌଣସି ସଂଖ୍ୟାରେ ମଧ୍ୟ ଏକକ ଘରେ ଯଦି 0, 2, 4, 6, 8 ଅଛି, ତ ତାହା 2 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଆମେ 2 ନମ୍ବର ଦେଖିବା 3 ଦ୍ୱାରା ବିଭାଜ୍ୟତାର ନିୟମ। ନା କ'ଣ କହୁଛି ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ସମଷ୍ଟିର ଅର୍ଥ ମିଶାଇ ଦେବା। ଯଦି ଅଙ୍କମାନଙ୍କୁ ମିଶାଇ ଦେଲା ପରେ ଯେଉଁ ସଂଖ୍ୟାଟି ଆମକୁ ମିଳିବ, ସେହା ଯଦି 3 ସହିତ ବିଭାଜ୍ୟ ଅଟେ, ତ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲେ ଆମେ କହିପାରିବା। ବିଭାଜ୍ୟର ଅର୍ଥ ଆମେ ଯେତେବେଳେ ତାକୁ ଭାଗ ଦେବା ବା ହରଣ କରିବା, ତ ଭାଗଶେଷ ତାହାର 0 ବଞ୍ଚିବ, ଅର୍ଥାତ୍ କିଛି ବଞ୍ଚିବ ନାହିଁ ଭାଗଶେଷ। ଏଇଠି ମଧ୍ୟ ଆମେ ଉଦାହରଣ ଦେଖିପାରିବା, 120, 2 ଆଉ 1କୁ ମିଶାଇଲେ 3 ଆସୁଛି, 3 ଦ୍ୱାରା ବିଭାଜ୍ୟ। ଏଇଠି ଦେଖିପାରିବା 8 1 9 3 12, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 6 3 ଦ୍ୱାରା ବିଭାଜ୍ୟ, 4 2 6 3 ଦ୍ୱାରା ବିଭାଜ୍ୟ, 7 2 9 3 ଦ୍ୱାରା ବିଭାଜ୍ୟ। ଏପରି ମିଶେଇକି ଯେତେ ବଡ଼ ସଂଖ୍ୟା ଆସୁନା କାହିଁକି, ଯଦି ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଥିବ ତାର ସମଷ୍ଟି, ଅଙ୍କମାନଙ୍କ ସମଷ୍ଟି, ତ ସେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 3 ନମ୍ବର ଦେଖିବା ଆମେ 4 ଦ୍ୱାରା ବିଭାଜ୍ୟତାର ନିୟମ। ନା କ'ଣ କହିଛି ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ନା ମନରେ କେତେ ବଡ଼ ସଂଖ୍ୟାଟି ଦେଉଛି ନା କ'ଣ, ତାର ଏକକ ଆଉ ଦଶକ, ଡାହାଣ ପଟୁ ଆମେ ଏକକ ଆଉ ଦଶକ ଗଣୁ ଜାଣିଥିବା ସମସ୍ତେ। ନା ତାର ଏକକ ଆଉ ଦଶକ ଅଙ୍କଟି ଯେଉଁ ସଂଖ୍ୟାଟି ଆମର ମିଳିବ, ସେ ସଂଖ୍ୟାଟି ଯଦି ବିଭାଜ୍ୟ ଥିବ, ତ ତାହା 4, ସେ ପୁରା ବଡ଼ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଉଦାହରଣ ସ୍ୱରୂପ ମୁଁ 120 ନେଇଛି, ତ 20 4 ଦ୍ୱାରା ବିଭାଜ୍ୟ, 312 12 4 ଦ୍ୱାରା ବିଭାଜ୍ୟ, 416 16 4 ଦ୍ୱାରା ବିଭାଜ୍ୟ। ସେହିପରି ଭାବେ କେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ସେ ସଂଖ୍ୟାଟି ତାର ଯଦି ଏକକ ଓ ଦଶକ ସଂଖ୍ୟାରେ ଥିବା ମିଳିଥିବା ସଂଖ୍ୟାଟି ଯଦି ବିଭାଜ୍ୟ, ତ ବଡ଼ ସଂଖ୍ୟାଟି ମଧ୍ୟ ବିଭାଜ୍ୟ ହେବ। ଆଶା ଦେଖିବା 5 ଦ୍ୱାରା ବିଭାଜ୍ୟତାର ନିୟମ। 5 ଦ୍ୱାରା ବିଭାଜ୍ୟତାର ନିୟମ ବହୁତ ସହଜ। ଯେଉଁ ସଂଖ୍ୟାର ଏକକ ଅଙ୍କ 0 ବା 5, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଅନ୍ୟ କୌଣସି ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଯଦି ତାର ଏକକ ଘରେ 5 ଆଉ 0 ଥିବ, ତେବେ ହିଁ ସେଇ ସଂଖ୍ୟାଟି ବିଭାଜ୍ୟ। ଯେପରି 25, 20, 40, 45, 95, ଏକ ଘରେ 5 ଅଛି, 40ର ଏକ ଘରେ 0 ଅଛି, ତ ଏଇ ସଂଖ୍ୟା ଗୁଡ଼ିକ ହିଁ ବିଭାଜ୍ୟ ହେବେ 5 ଦ୍ୱାରା। ଆଶା ଦେଖିବା 6 ଦ୍ୱାରା ବିଭାଜ୍ୟତାର ନିୟମ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ହିଁ 6 ଦ୍ୱାରା ବିଭାଜ୍ୟ। କେବଳ 2 ଦ୍ୱାରା, କେବଳ 3 ଦ୍ୱାରା ବିଭାଜ୍ୟ ହେଲେ ହେବନି। ଦୁଇଟି ଯାକ 2 ସହିତ ବି ବିଭାଜ୍ୟ ହେବାକୁ ପଡ଼ିବ, ପ୍ଲସ୍ 3 ଦ୍ୱାରା ବି ବିଭାଜିତ ହେବାକୁ ପଡ଼ିବ। ଉଦାହରଣ ଆମେ 36 ନେଇପାରିବା। 2 ଦ୍ୱାରା ଭାଗ କଲେ ଆମକୁ 18 ଭାଗଫଳ ମିଳିଯିବ, ଭାଗଶେଷ 0 ବଞ୍ଚୁଛି। ଆଉ 3 ଦ୍ୱାରା ଭାଗ କଲେ 12 ଭାଗଫଳ ମିଳିଯାଉଛି, ଭାଗଶେଷ 0 ବଞ୍ଚୁଛି। ଦୁଇଟି ଯାକ 2 ଆଉ 3 ଥିଲେ, ଉଭୟ ଥିଲେ ଏହା ଭାଗ ହେଇଯାଉଛି ବା ବିଭାଜିତ ହେଉଛି, ତ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏଇଟା ଆସ 6 ନମ୍ବର ଆମର ଦେଇଛି 8 ଦ୍ୱାରା ବିଭାଜ୍ୟତାର ନିୟମ। କ'ଣ କହିଛି ନା ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ନା ଆମେ 4 ଦ୍ୱାରା କ'ଣ ନା ଏକକ ଦଶକ ନେଉଥିଲେ, ଏଇଟା 8 ପାଇଁ ଆମେ ଏକ ଦଶକ ଶତକ ସଂଖ୍ୟା ନେବାକୁ ପଡ଼ିବ। ତ ସେଇ ସଂଖ୍ୟାଟି ଦ୍ୱାରା ଯେତେବେଳେ ଆମେ କେତେ ବଡ଼ ସଂଖ୍ୟା ହେଉଛି ନା ନାହିଁ, ଯଦି ତାର ଏକକ ଦଶକ ଶତକ ସଂଖ୍ୟା ଯେଉଁ ଆମକୁ ମିଳିବ, ଯେଉଁ ସଂଖ୍ୟାଟି ମିଳିବ, ତାକୁ ଯଦି ଆମେ 8 ଦ୍ୱାରା ଭାଗ ଦେବା ଆଉ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜିତ ହେଇଯାଉଥିବ, ତ ସେ ବଡ଼ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜିତ ହେବ। କିନ୍ତୁ ମୁଁ ଉଦାହରଣ ନେଇଛି 5424, 424 8 ଦ୍ୱାରା ବିଭାଜ୍ୟ। ତ ଆମେ କେବଳ 424 ଦେଖିପାରିବା ଯେ 8 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତ 5424 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଲେ ଆମେ କହିପାରିବା। ଆସ ଆମେ ଦେଖିବା ଏଥର 7 ନମ୍ବର ଦେଇଛି 9 ଦ୍ୱାରା ବିଭାଜ୍ୟତାର ନିୟମ। ନା 9ର ନିୟମ ମଧ୍ୟ 3 ଭଳି। ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଯେମିତି 18, 8 1 9, ତ 9 ଦ୍ୱାରା ବିଭାଜ୍ୟ। 5211, 5 2 7 2 9, 9 ଦ୍ୱାରା ବିଭାଜ୍ୟ। ତ 31014, 3 1 4 5 4 9, 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ନେଲେ ମଧ୍ୟ ତାର ସମସ୍ତ ଅଙ୍କମାନଙ୍କର ସମଷ୍ଟି ବା ମିଶେଇଲେ ଅଙ୍କମାନଙ୍କୁ ଯେଉଁ ସଂଖ୍ୟାଟି ଆମକୁ ମିଳିବ, ସେଇଟା ଯଦି 9 ଦ୍ୱାରା ବିଭାଜ୍ୟ, ତ ସେ ବଡ଼ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। 8 ନମ୍ବର କହୁଛି 11 ଦ୍ୱାରା ବିଭାଜ୍ୟତାର ନିୟମ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତ କଲେ 11 ପଣିକିଆରେ ଆସୁଥିବାକୁ ପଡ଼ିବ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। କେମିତି ଦେଖିବା ନା ଅଯୁଗ୍ମ ସ୍ଥାନୀୟ ମାନ ଯେମିତି ଏକକ, ଶତକ, ତାପରେ ଅୟୁତ, ତ ସେମାନଙ୍କୁ ଅଯୁଗ୍ମ ସ୍ଥାନ ମାନଙ୍କର ସେମାନଙ୍କୁ ମିଶେଇ ଦେବା। ଆଉ କ'ଣ ନା ଯୁଗ୍ମ ସ୍ଥାନର ସମଷ୍ଟି, ତାପରେ ଅଯୁଗ୍ମରୁ ଯୁଗ୍ମକୁ ଫେଡ଼ିଦେବା ବା ଯୁଗ୍ମରୁ ଅଯୁଗ୍ମକୁ ଫେଡ଼ିଦେବା, ତା ଉତ୍ତର 0 ଆସୁଥିବାକୁ ପଡ଼ିବ, ନହେଲେ 11ର ଗୁଣିତକ ବା 11 ପଣିକିଆରେ ଆସୁଥିବାକୁ ପଡ଼ିବ। ତ ତାହା 11 ଦ୍ୱାରା ବିଭାଜ୍ୟ ହେଲେ ଆମେ କହିପାରିବା। ଉଦାହରଣ 121, ଏବେ ଏକକ ଆଉ ଶତକ ସ୍ଥାନ ମିଶିଲେ ଆମର ଉତ୍ତର 2 ଆସୁଛି, ଆଉ ତାର ଯୋଉ ଦଶକ ସ୍ଥାନରେ ମଧ୍ୟ 2 ଅଛି, ତ 2 ମାଇନସ୍ 2 ପାର୍ଥକ୍ୟ 0 ଆସୁଛି, ତ 11 ଦ୍ୱାରା ବିଭାଜ୍ୟ। 308, 8 3 ମିଶିଲେ 11 ଆସୁଛି, ଆଉ ତାର ଯୁଗ୍ମ ଦଶକ ସ୍ଥାନରେ ବା ଯୁଗ୍ମ ସ୍ଥାନୀୟ ମାନ 0 ଅଛି, ତ 11 ମାଇନସ୍ 0 11 ଆସୁଛି, 11 ମଧ୍ୟ 11 ଦ୍ୱାରା ବିଭାଜ୍ୟ, ସମସ୍ତେ ଜାଣିଥିବ। ଆସ ଏଥର 2.2 କି ଯିବ। 2.2ରେ ସଂଖ୍ୟା ମାନେ ଦେଇଛି, ଆଉ କାହା ଦ୍ୱାରା ବିଭାଜ୍ୟକୁ ଟିକ୍ ଲଗାଇବାକୁ କହିଛି। ତ ପ୍ରଥମ ସଂଖ୍ୟାଟା ଆମର ଦେଇଛି 990, ଲାଷ୍ଟ 0 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ। ତାପରେ ଦେଇଛି 1586। ଏଥିରେ ଆମକୁ କିଛି ଦେଖିବାକୁ ନାହିଁ, ତାର ଏକକ ଅଙ୍କ 2 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ନା ତାର ଏକକ ଅଙ୍କ ଦେଖିକିରି ଆମେ ପକେଇ ପାରିବା। ନା ପ୍ରଥମଟା 0 ଅଛି ଏକକ ଅଙ୍କ, ତ ଏଇଟା ହବ 2 ଦ୍ୱାରା ବିଭାଜ୍ୟ। 6 ଅଛି ତ ଦ୍ୱିତୀୟଟାରେ ହବ, ତାପରେ ପୁଣି 0 ଅଛି ତ ହବ 2 ସହିତ ବିଭାଜ୍ୟ। ତାପରେ 6 ଅଛି 2 ଦ୍ୱାରା ବିଭାଜ୍ୟ ହବ, ତାପରେ 0 ଅଛି 2 ଦ୍ୱାରା ବିଭାଜ୍ୟ ହବ, 4 ଅଛି 2 ଦ୍ୱାରା ବିଭାଜ୍ୟ ହବ, 6 ଅଛି 2 ଦ୍ୱାରା ବିଭାଜ୍ୟ ହବ, ତାପର ନମ୍ବରଟାରେ 0 ଅଛି 2 ଦ୍ୱାରା ବିଭାଜ୍ୟ, ଲାଷ୍ଟ ନମ୍ବରଟାରେ ଅଛି 9, ତ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏହା ଗୋଟେ ଅଯୁଗ୍ମ ସଂଖ୍ୟା। ତ ଆମେ ଏହିପରି ଭାବେ ଏକକ ଅଙ୍କକୁ ଦେଖିକିରି ଡାଇରେକ୍ଟ ପୁରା ଭାଗ ଦେବାକୁ ଆଉ ପଡ଼ିବ ନାହିଁ, ଆମେ ଡାଇରେକ୍ଟ ପକେଇ ପାରିବା ଯେ ଏହା ବିଭାଜ୍ୟ କି ନୁହେଁ। ତାପରେ 3 ଦ୍ୱାରା ଦେଖିବା। 3 ଦ୍ୱାରା କ'ଣ ହେଇଛି ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ହବ। ତ 9 9 ଏଠି 18, 3 ଦ୍ୱାରା ବିଭାଜ୍ୟ, ତ ଏହା ହବ। ତାପରଟାରେ ଦେଖିବା 5 1 6, 8 6 14, 14 6 20, 20 3 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏହା ହବ ନାହିଁ। ତାପରଟାରେ ମଧ୍ୟ 4 ଅଛି, ତ ହବ ନାହିଁ। ତାପରଟାରେ ଦେଖିବା 4ଟା 6 ଅଛି, ତ 24 ହବ, 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟ 24, ତ ଏଇଟା ମଧ୍ୟ ହବ। ତାପରେ 6 3 9, 9 18, 2 20, 1 21, 3 ଦ୍ୱାରା ବିଭାଜ୍ୟ, ତ ଏଇଟା ମଧ୍ୟ ହବ। ତାପରେ ଦେଖିବା 4 2 6, 9 6 15, 7 22, 1 23, 4 27, 3 ଦ୍ୱାରା ବିଭାଜ୍ୟ, ଏଇଟା ମଧ୍ୟ ହବ। ତାପରେ ଦେଖିବା 8 2 10, 5 15, 6 21, 3 ଦ୍ୱାରା ବିଭାଜ୍ୟ। ତାପରେ 9 ଅଛି, 3 ଦ୍ୱାରା ବିଭାଜ୍ୟ। ତାପରେ ସବୁ ଯାହା 9 ଅଛି, ତ 3 ଦ୍ୱାରା ବିଭାଜ୍ୟ ହବ। ତାପରେ 4 ଦ୍ୱାରା ବିଭାଜ୍ୟ କ'ଣ ନା ତାର ଏକକ ଆଉ ଦଶକ ଅଙ୍କକୁ କେବଳ ଦେଖିବା। ଲାଷ୍ଟରେ 90 ଅଛି, ତ 90 4 ଦ୍ୱାରା ନୁହେଁ। 86 ଅଛି, 86 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାପରଟା 66 ଅଛି, ବିଭାଜ୍ୟ ହେବନି 4 ଦ୍ୱାରା। ତାପରେ 10 ଅଛି, ବିଭାଜ୍ୟ ହେବନି 4 ଦ୍ୱାରା। ତାପରେ 14 ଅଛି, ବିଭାଜ୍ୟ ହେବନି। ତାପରେ 56, 4 ବିଭାଜ୍ୟ ହେବ, 4 1 4, 4 4 56, ତ ଏହା ବିଭାଜ୍ୟ ହେବ। ତାପରେ 0 ଅଛି, ବିଭାଜ୍ୟ ହେବ। ତାପରେ 2ଟା 9 99 ଅଛି, ତ ବିଭାଜ୍ୟ ହେବ ନାହିଁ। ସେମିତି 5 ନମ୍ବରରେ, 5 ନମ୍ବର କ'ଣ ନା ଏକକ ଘରେ 0 ଆଉ 5 ଥିଲେ ହିଁ ବିଭାଜ୍ୟ, ବାକି କୌଣସି ସଂଖ୍ୟା ହେବ ନାହିଁ। ତ ପ୍ରଥମଟା ତ ହେବ, ଲାଷ୍ଟ ଏକକ ଘରେ 0 ଅଛି, ତାପରେ ହେବ ନାହିଁ। 3 ନମ୍ବରଟା ହେବ 400, ଲାଷ୍ଟ ଘରେ 0 ଅଛି। 4 ନମ୍ବରଟା ହେବ ନାହିଁ। 5 ନମ୍ବରଟା ହେବ। 6 ନମ୍ବରଟା ଏକ ଘରେ 4 ଅଛି, ହେବ ନାହିଁ। 7 ନମ୍ବରଟା ମଧ୍ୟ ଏକ ଘରେ 6 ଅଛି, ହେବ ନାହିଁ। 8 ନମ୍ବରଟା ହେବ, 0 ଅଛି। 9 ନମ୍ବରଟା 9 ଅଛି, ହେବ ନାହିଁ। 6 ଦ୍ୱାରା ବିଭାଜ୍ୟ କିପରି ଜାଣିବା ନା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ। ତ ଆମେ 2 ଘରରେ ଓ 3 ଘରରେ ଯେଉଁ ଦୁଇଟା ଜାଗାରେ ଟିକ୍ ଚିହ୍ନ ମାରିଛେ ଆମେ ବିଭାଜ୍ୟ ହେଲେ, ତ ସେଇ ସଂଖ୍ୟାଟା ହିଁ ଟିକ୍ ଚିହ୍ନ ମାରା ହବ, ବାକି ଗୋଟେ ଯୋଉ ଟିକ୍ ମାରା ହେଇଛି ସେଇଟା ହବ ନାହିଁ। ତ ଆମେ ସହଜ ଭାବେ ଭାଗ ନ ଦେଇକିରି ମଧ୍ୟ ଜାଣିପାରିବା ଯେ ଏଇଠି ପ୍ରଥମଟା 2 3 ଦୁଇଟା ଜାଗାରେ ଭାଗ ହଉଛି, ତ 6ରେ ମଧ୍ୟ ଭାଗ ହବ। ଦ୍ୱିତୀୟଟା ହବ ନାହିଁ, ତୃତୀୟଟା ମଧ୍ୟ ହବ ନାହିଁ, ଚତୁର୍ଥଟା ହବ, ପଞ୍ଚମଟା ହବ, ଷଷ୍ଠଟା ହବ, ସପ୍ତମଟା ହବ, ଅଷ୍ଟମଟା ହବ, ନବମଟା ହବ ନାହିଁ। କାରଣ ନବମ ଯୋଉ ଦେଇଛି ଆମର 9,99,999 ସଂଖ୍ୟା କେବଳ 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ନୁହେଁ। ସେମିତି 8 ନମ୍ବର ଦେଖିବା ନା, ଆମକୁ ଏଥିରେ 3ଟା ସଂଖ୍ୟାକୁ ଏକ ଦଶ ଶତକ ସଂଖ୍ୟାକୁ ଭାଗ ଦେବାକୁ ପଡ଼ିବ ହିଁ। ତ ତାର ଉତ୍ତର ମୁଁ କରିଦେଇଛି। ପ୍ରଥମଟା ହେବ ନାହିଁ, ଦ୍ୱିତୀୟଟା ହେବ ନାହିଁ, ତୃତୀୟ ନମ୍ବରଟା ହେବ, ଚତୁର୍ଥଟା ହେବ ନାହିଁ, ପଞ୍ଚମଟା ହେବ ନାହିଁ, ଷଷ୍ଠ ନମ୍ବରଟା ହେବ ନାହିଁ, ସପ୍ତମଟା ହେବ, ଅଷ୍ଟମ ନମ୍ବରଟା ହେବ ନାହିଁ, ନବମ ନମ୍ବରଟା ହେବ। 9 ଦ୍ୱାରା କହିଛି ନା ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି ହେବ। ତ ପ୍ରଥମ ସଂଖ୍ୟାଟି 9 9 18, ତ ବିଭାଜ୍ୟ, ତ ଏଇଟା ହେବ। କିନ୍ତୁ ଅନ୍ୟ ଦ୍ୱିତୀୟ ନମ୍ବରଟାରେ ମିଶାଇଲେ 9 ଦ୍ୱାରା ଯେଉଁ ସମଷ୍ଟି ଆସିବ 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ଦ୍ୱିତୀୟ ନମ୍ବରଟା ବି ହେବ ନାହିଁ। ତୃତୀୟ ନମ୍ବରଟା 4 9 ଦ୍ୱାରା ବିଭାଜ୍ୟ ନୁହେଁ। ଚତୁର୍ଥ ନମ୍ବରଟା 24 9 ଦ୍ୱାରା ବିଭାଜ୍ୟ ନୁହେଁ, ସମଷ୍ଟି ଅଙ୍କମାନଙ୍କ ସମଷ୍ଟି। ପଞ୍ଚମ ନମ୍ବରଟା ଅଙ୍କମାନଙ୍କର ସମଷ୍ଟି 21 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇଟା ମଧ୍ୟ ହେବ ନାହିଁ। ଷଷ୍ଠ ନମ୍ବରଟି ହେବ, ସପ୍ତମ ନମ୍ବରଟି ହେବ ନାହିଁ, ଅଷ୍ଟମ ନମ୍ବରଟି 9 9 ଦ୍ୱାରା ବିଭାଜ୍ୟ ହେବ। ଏଇଠି ମଧ୍ୟ 9,99,999 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଆମେ ଏମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। 11 ନମ୍ବରଟା ଦେଖିବା ନା, ତାର ଏକକ ଓ ଶତକ ବା ଅଯୁଗ୍ମ ସ୍ଥାନୀୟ ମାନ ଆଉ ଯୁଗ୍ମ ସ୍ଥାନୀୟ ମାନ, ଅଯୁଗ୍ମ ସ୍ଥାନୀୟ ମାନଙ୍କ ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସ୍ଥାନୀୟ ମାନଙ୍କର ଅଙ୍କମାନଙ୍କ ସମଷ୍ଟି ଦ୍ୱାରା ଯେଉଁ ପାର୍ଥକ୍ୟ ବାହାରିବ ତାହା 0 କିମ୍ବା 11 ଗୁଣିତକ ହେବାକୁ ପଡ଼ିବ। ପ୍ରଥମଟାରେ ଦେଖିବା, ଏକକ ଶତକ ସ୍ଥାନରେ 9 ବା 0 ଅଛି, ତ 9 ମାଇନସ୍ 0, ତ ଏହା ବିଭାଜ୍ୟ ହେବ। ଆମେ ଏମିତି ଲେଖିପାରିବା 11 9 99 କଟିଯାଉଛି, 0 ତେଣୁ ସମସ୍ତ ପାଇଯାଉଛି। ତାପରେ ତ ଦେଖିବା ହେବ ନାହିଁ। 5 6କୁ ମିଶାଇବା ଆଉ 8କୁ ମିଶାଇଲେ 11 ମାଇନସ୍ 9 କଲେ 2 ବଞ୍ଚି ଯାଉଛି, ତ 2 11 ପୁଣି ନାହିଁ କିମ୍ବା 0 ମଧ୍ୟ ଆସୁନି, ତ ହେବ। 3 400 ମଧ୍ୟ ହେବ ନାହିଁ। ଚତୁର୍ଥ ନମ୍ବରଟା ହେବ, ପଞ୍ଚମ ନମ୍ବରଟା ହେବ, ଷଷ୍ଠ ନମ୍ବରଟା ହେବ ନାହିଁ, ସପ୍ତମ ନମ୍ବରଟା ହେବ ନାହିଁ, ଅଷ୍ଟମ ନମ୍ବରଟା ହେବ ନାହିଁ, ଆଉ ନବମ ନମ୍ବରଟା ହେବ। ତ ଏହିପରି ଭାବେ ଆମର 2.2 ଅଭ୍ୟାସ କାର୍ଯ୍ୟ, ବହୁତ ଛୋଟ ଅଭ୍ୟାସ କାର୍ଯ୍ୟଟି ଥିଲା, ସରିଯାଇଛି। କୌଣସି ଭିଡ଼ିଓ ରିଲେଟେଡ଼ ଡାଉଟ୍ ଥିଲେ ଆପଣମାନେ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।